କଟକ ମହାନଗର ନିଗମର ପଞ୍ଚମ ମେୟର ଭାବେ ଶପଥ ନେଲେ ବିଜେଡିର ସୁବାସ ସିଂ। କଟକ ଶହୀଦ ଭବନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଜୟ ଲାଭ କରିଥିବା 59ଟି ୱାର୍ଡର କର୍ପୋରେଟର ଓ ମେୟର ଶପଥ ନେଇଛନ୍ତି। ଏହାସହ 38 ଜଣ ବିଜେଡି, 8 ଜଣ କଂଗ୍ରେସ, 7 ଜଣ ବିଜେପି ଓ 6 ଜଣ ସ୍ୱାଧୀନ କର୍ପୋରେଟର ମଧ୍ୟ ଶପଥ ନେଇଛନ୍ତି। ଦାୟିତ୍ୱ ନେବା ପରେ ପ୍ରତିକ୍ରିୟା ରଖି ସୁବାସ ସିଂ କହିଛନ୍ତି, କଟକ ସହରର ସମସ୍ତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
କଟକ ମହାନଗର ନିଗମର ମେୟର ଭାବେ ଦାୟିତ୍ୱ ନେଇଛନ୍ତି ସୁଭାଷ ଚନ୍ଦ୍ର ସିଂ। ସିଧାସଳଖ ନିର୍ବାଚନରେ ପ୍ରଥମ ମେୟର କଟକ ସହରରେ ସେ କଟକ ସହରକୁ ନେଇକି ଅନେକ ସ୍ୱପ୍ନ ଦେଖିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣ କଟକ ସହର ସହିତ ନିଜେ ଜଡ଼ିତ, ଆଗରୁ କଟକ ସହିତ କଟକ ପାଇଁ କାମ କରୁଥିଲେ ଏବଂ ଆଜି ମେୟର ଭାବେ ଏ ପଦରେ ବସିବା ପରେ ପ୍ରଥମ କାମ ଆପଣଙ୍କର କ'ଣ ହେବ?
ଏକରେ କଟକର ଭାଇମାନେ ବିପୁଳ ଆଶା, ବିଶ୍ୱାସ ଓ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କର ଜନ୍ମମାଟି ହେଉଛି କଟକ। ଖାଲି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହନ୍ତି, କଟକର ଜନ୍ମସ୍ଥାନ ତାଙ୍କର, ବିଜୁବାବୁଙ୍କର ଜନ୍ମ କର୍ମସ୍ଥାନ କଟକ। ତାଙ୍କର କଟକର ସ୍ୱପ୍ନ ବି ତାଙ୍କ ସାଙ୍ଗରେ ଜଡ଼ିତ ଅଛି। ସେଥିପାଇଁ ସେ କଟକକୁ ବଦଳାଇବାକୁ ଚାହୁଁଛନ୍ତି, ନୂଆ ରୂପରେଖ ଦେବାକୁ ଚାହୁଁଛନ୍ତି। ସିଏ ଆସ୍ଥା ମୋ ଉପରେ ରଖିଛନ୍ତି। ମୋର ପ୍ରାଥମିକ କାମ ହେବ କଟକକୁ ରୂପ ବଦଳାଇବା ପାଇଁ, ନୂଆ ରୂପରେ ଦେବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି, ତାକୁ ପୂର୍ଣ୍ଣାଙ୍ଗ କରିବାରେ ମୁଁ ପ୍ରଥମେ ଅଗ୍ରାଧିକାର ଦେବି। ଏକ ନମ୍ବର କାମ ହେବ ସ୍ୱଚ୍ଛତା, ଜିରୋ ଟଲରାନ୍ସ କରପସନ୍, ଦୁର୍ନୀତି ଭ୍ରଷ୍ଟାଚାର ଦୂରରେ ମହାନଗର ନିଗମ ଚାଲିବ। କେହି ଏଠି ହାରାସ ହେଇକି ଯିବନି। ଆଇନଗତ ଦିଗ ଯାହା ଥିବ ତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରାଯିବ। ଦୁର୍ନୀତିମୁକ୍ତ ମହାନଗର ନିଗମ କରାଯିବ। ଫୋକସ୍ରେ ଅଛି ମଶା କାର୍ଯ୍ୟକ୍ରମ। ଆଜି ଆମେ ହାଇ ଲେବୁଲ୍ ମିଟିଂ ଡାକିଥିଲୁ। ଅଲ୍ ଅଫିସିଆଲ 40-50 ଜଣ ଅଫିସର ଯେତେ ଅଛନ୍ତି ସମସ୍ତଙ୍କୁ ମିଟିଂ କରିଥିଲୁ। ଆଜି ମଶା ମରା ଅଭିଯାନ ପାଇଁ ଗୋଟେ ସ୍ୱତନ୍ତ୍ର ହାଇ ଲେଭେଲ୍ ମିଟିଂ ଡକାଯାଉଛି।
ରାତି ପାହିଲେ କଟକ ବାସିନ୍ଦା ଆଶା କରୁଛନ୍ତି ଆପଣଙ୍କଠୁ ଯେ ଆପଣ ୱାର୍ଡ଼ ୱାର୍ଡ଼ ବୁଲିବେ, କ'ଣ ସେଇଟା ସମ୍ଭବ ଆପଣଙ୍କୁ?
କି ମୁଁ ତ ରାତି 4ଟାରୁ ଉଠିବା ଲୋକ, ମୁଁ ତ ବୁଲୁଛି। Already I have started my work. ମୁଁ କାମ କଲିଣି ଆସ୍ତେ ଆସ୍ତେ। ସେଟା ମୁଁ ନିଷ୍ଠା ସହିତ କଟକବାସୀଙ୍କୁ ଧରିକି ବୁଲିବି, ସବୁ ସ୍ପଟ୍ ଦେଖିବି, କେଉଁ କର୍ମଚାରୀ କିଏ ରହିଲା, କାମ କେତେ ଜଣ କରୁଛନ୍ତି, କ'ଣ କାମ କରୁଛନ୍ତି, ସ୍ୱଚ୍ଛତା କ'ଣ ଅଛି, ଗାର୍ବେଜ୍ ବା କେଉଁଠି ଅଳିଆ ଆବର୍ଜନା ପଡ଼ି ରହିଲା, ଉଠୁଛି କେତେବେଳେ, କିଏ ଉଠାଉଛି, କେଉଁ ଏଜେନ୍ସି ଉଠାଉଛି, ତା ଭୂମିକା କ'ଣ ଅଛି, ଏସବୁ କାମ ସ୍ପଟ୍ରେ ଆମେ ତାକୁ କରିବା ଆରମ୍ଭ କରିସାରିଲୁଣି।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ମେୟର ସୁଭାଷ ଚନ୍ଦ୍ର ସିଂହ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମେ ଆଶା ରଖିବା ପ୍ରତ୍ୟେକ ଦିନ ସକାଳୁ କଟକ ସହରବାସୀ ତାଙ୍କୁ ଗଳି ଗଳି ଦେଖିବେ ଏବଂ 52 ବଜାର 53 ଗଳିର ସହର ସର୍ବନିମ୍ନ ସୁବିଧା ପାଇବାକୁ ସମର୍ଥ ହେବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।